ମା, ଦୁନିଆର ସବୁ ମା, କୋଟି କୋଟି ମା ପ୍ରତିଟି ପରିବାରରେ ଏଇ ଚାକିରି କରନ୍ତି। ସପ୍ତାହକୁ 7 ଦିନ ଡ୍ୟୁଟିରେ ତାର ବ୍ରେକ୍ ନାହିଁ। ରୋଷେଇ ଠାରୁ ନେଇ ହିସାବ କିତାବ ପର୍ଯ୍ୟନ୍ତ, ମେଡ଼ିସିନ ଠାରୁ ନେଇ ପବ୍ଲିକ୍ ରିଲେସନ୍ ପର୍ଯ୍ୟନ୍ତ ସବୁ କାମ ଏଇ ଗୋଟିଏ ଚାକିରିରେ। ରଜ, ହୋଲି, ଦିୱାଲିରେ ସବୁ ଚାକିରି ଛୁଟି, କିନ୍ତୁ ତାର ଡବଲ୍ ଡ୍ୟୁଟି। କାମ ତ ତାର ଡବଲ୍, କିନ୍ତୁ ପ୍ରମୋସନ୍ ନାହିଁ, ସାଲେରୀ ନାହିଁ, ଇନକ୍ରିଜମେଣ୍ଟ ବି ନାହିଁ। ଏମିତି ଗୋଟେ ୱାର୍ଥଲେସ୍ ଜବ୍ ଯେଉଁଟା କେହି ଜାଣନ୍ତି ବି ନାହିଁ। ନମସ୍କାର, ମୁଁ ଆପଣମାନଙ୍କର ଝିଅ ନିଶ୍ଚିତା। ସବୁ ମାଆଙ୍କ ପରି ଆପଣମାନେ ମୋ ମା ବିଷୟରେ ଥରେ ଚିନ୍ତା କରିଛନ୍ତି କି? ପକ୍ଷାଘାତ ରୋଗରୁ ଆକ୍ରାନ୍ତ ହୋଇ ମୋ ମା ମୋ ପାଇଁ ଆଉ ଆମ ପରିବାର ପାଇଁ ଦୁଃଖରେ ଛଟପଟ ହେଉଥିବା ମୋ ମାଆର ଦୁଃଖ ଓ ଲୁହକୁ ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ ଏବଂ ଗଣମାଧ୍ୟମ ସଂସ୍ଥା କିପରି ଭାବେ ଅଣଦେଖା କରୁଛନ୍ତି, ଆଉ କିଛି ଲୋକ ମୋ ମାଆର ଲୁହକୁ କମେଣ୍ଟ ମାଧ୍ୟମରେ ଅଶ୍ଳୀଳ ଭାଷାରେ ବର୍ଣ୍ଣନା କରୁଛନ୍ତି। ମୋ ପାଠପଢ଼ା, ବାସଗୃହ, ଖାଦ୍ୟପେୟ, ମେଡ଼ିସିନ ସବୁର ଚିନ୍ତା ଥାଇ ମଧ୍ୟ ମୋ ମା ଧୈର୍ଯ୍ୟର ସହିତ ବସିଛି, କିନ୍ତୁ ଅନ୍ତରରୁ କାନ୍ଦୁଛି। ମୋ ମାଆକୁ ଯେଉଁମାନେ ଅଣଦେଖା କରୁଛନ୍ତି ଆଉ ତାକୁ କଷ୍ଟ ଦେଉଛନ୍ତି, ତମମାନେ କେତେ ଦିନ ଶାନ୍ତିରେ ବଞ୍ଚିବ ସେଇଟା ଆସନ୍ତା ସମୟ ହିଁ ତମମାନଙ୍କୁ ଦେଖେଇବ। ଯିଏ ନିଜେ ନ ଖାଇ ମୋ ପେଟକୁ ଦାନା ଦେଇଛି, ଯିଏ ନିଜେ ନ ଟ୍ରିଟମେଣ୍ଟ ହେଇ ମୋର ଅପରେସନ୍ କରେଇଛି, ମା, ମା, ମୋ ମା, ଲଭ୍ you ମାମା। ଜୟ ଜଗନ୍ନାଥ।